ଜୟ ମା। ଆପଣମାନଙ୍କୁ ମା ମହାମାୟା ଗୌରୀ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଦେବୀ ଦେବତାଙ୍କର ଘୋଡ଼ଲାଗି ସମୟରେ ହେଉଥିବା ରାଜରାଜେଶ୍ୱର ବେଶ ବା ରାଜା ବେଶ ବା ଅନ୍ୟ ତାହାର ଅନ୍ୟ ନାମ ପୌଷାଭିଷେକ ବା ପୁଷ୍ପାଭିଷେକ। ଏଭଳି ଅନେକ ମଧ୍ୟ ତା'ର ନାମ ଥାଏ। ଯେଉଁଦିନ ଦେବାଦେବୀଙ୍କର ରାଜା ବେଶ ହୋଇଥାଏ ବା ତାଙ୍କୁ ରାଜ୍ୟ ଅଧିକାରକରଣ କରିଥାଏ। ଏହାର ପୌରାଣିକ ଗାଥା ଅନୁଯାୟୀ ଏକ ଯେତେବେଳେ ଭଗବାନ ଶ୍ରୀ ରାମଚନ୍ଦ୍ର ଆମର ରାଜ୍ୟାଭିଷେକ ହେଇଥିଲେ, ସିଏ ଏହି ତିଥିରେ ପୌଷାଭିଷେକ ଦିନ ହିଁ ହେଇଥିଲେ। ତେଣୁ ଯେହେତୁ ଭଗବାନ ରାମଚନ୍ଦ୍ର ପୌଷାଭିଷେକ ଦିନ ରାଜ୍ୟ ଗ୍ରହଣ କରିଥିଲେ, ତେଣୁ ସେଥିପାଇଁ ସମସ୍ତ ଦେବୀ ଦେବତାଙ୍କୁ ସେହିଦିନ ରାଜା ବେଶରେ ସୁସଜ୍ଜିତ କରାଯାଇଥାଏ। ଏହା ଓଡ଼ିଶାର ସମସ୍ତ ପୀଠମାନଙ୍କରେ ଏବଂ ତତ୍ସହିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏହା ବହୁ ମହା ଆଡ଼ମ୍ବରରେ ମନାଯାଇଥାଏ ଏବଂ ପ୍ରଚୁର ପରିମାଣର ପୁଷ୍ପ ଭଗବାନଙ୍କୁ ସେଦିନ ଭେଟି ଦିଆଯାଇଥାଏ ଏବଂ ଭଗବାନଙ୍କର ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଆଭୂଷଣରେ ସୁସଜ୍ଜିତ କରାଯାଇଥାଏ, ଯାହାଦ୍ୱାରା ଭଗବାନ ବହୁତ ସୁନ୍ଦର ଦୃଶ୍ୟମାନ ହୋଇଥାନ୍ତି। ଆଶା କରୁଛି ଆପଣଙ୍କୁ ଏହି ତଥ୍ୟଟି ଭଲ ଲାଗିଥିବ। ରହୁଛି, ଜୟ ମା।